ଅନୁଗୁଳ ଜିଲ୍ଲାସ୍ଥିତ ତାଳଚେର ବ୍ଲକ ଅଧୀନରେ ଥିବା ତାଳଚେର କଲିୟରି ପୋଲିସ ଷ୍ଟେସନର ସାଉଥ୍ ବଲଣ୍ଡା ଫାଣ୍ଡିର ପ୍ରଭୁ ଶ୍ରୀ ତ୍ରିନାଥ ମନ୍ଦିରର 15ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟକର୍ତ୍ତା ଭାବେ ବଲଣ୍ଡା ଫାଣ୍ଡି ଅଧିକାରୀ ସତ୍ୟରଞ୍ଜନ ଲେଙ୍କା ସଂକଳ୍ପ କରିଥିବା ବେଳେ ତାଳଚେର ଥାନାର ଥାନା ଅଧିକାରୀ ଦିଗ୍ବିଜୟ ବିଶ୍ୱାଳ, ଏଫ୍ସିଆଇ ଥାନାର ଥାନା ଅଧିକାରିଣୀ ଲଳିତା ପ୍ରଧାନ, କଲିୟରି ଥାନାର ଥାନା ଅଧିକାରୀ ଶ୍ରୀଯୁକ୍ତ ହରେକୃଷ୍ଣ ପ୍ରଧାନ, ହିଙ୍ଗୁଳା ଥାନା ଅଧିକାରୀ ଶ୍ରୀଯୁକ୍ତ ସରୋଜ ନାୟକ ଏବଂ ଏସ୍ଡିପିଓ ଭରତ ଚନ୍ଦ୍ର ସାହୁ ଏବଂ ବଲଣ୍ଡା ଫାଣ୍ଡିର ଅକ୍ଷୟ ଦାସ, ପ୍ରକାଶ ସାହୁ, ଗଗନ ଚନ୍ଦ୍ର ଧଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ତାଳଚେରରୁ ସନାତନ କରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍।
ଦେଖନ୍ତୁ, ଆମର ତାଳଚେର କୋଲିୟରି ଥାନା ଅନ୍ତର୍ଗତ ସାଉଥ୍ ବଲଣ୍ଡା ଫାଣ୍ଡିକି ଯାଉଛି ଏବଂ ଏଠାରେ ଆପଣ ଦେଖି ଜାଣିପାରୁଥିବେ, ସାଉଥ୍ ବଲଣ୍ଡାର ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଲେଙ୍କା ସାର୍ ମହୋଦୟ, ସେ ଦେଖିବେ ଆମର ସାଉଥ୍ ବଲଣ୍ଡା ଅଞ୍ଚଳରେ ଯେଉଁ ଚୋରି, ଡକାୟତି ଏବଂ ପବ୍ଲିକ ରାସ୍ତା ସବୁବେଳେ ଜାମ୍ ରୁହେ, ତାକୁ ସେ ସୁଧାର ଆଣିଛନ୍ତି ଏବଂ ତା ସହିତ ଯେଉଁମାନେ ନିଶାସକ୍ତ ଯୁବକ, ତାଙ୍କୁ କାଉନସେଲିଂ କରିବା, ସେ କିଭଳି ଯୁବ ସମାଜ କିଭଳି ଭାବରେ ନିଶାଠାରୁ ଦୂରରେ ରହିବେ, ସେ ପ୍ରତି ମଧ୍ୟ ଯତ୍ନବାନ ଅଛନ୍ତି। ତେଣୁ ମୁଁ ଏତିକି କହିବି ଯେ ସାଉଥ୍ ବଲଣ୍ଡା ଫାଣ୍ଡି ଅଧିକାରୀ ଙ୍କ ସମୟରେ ଚୋରି ଡକାୟତି କମିବା ସହିତ ଯୁବବର୍ଗ ଆମର ନିଶାଠାରୁ ଟିକେ ଦୂରେଇ ରହିଛନ୍ତି। ତେଣୁ ପବ୍ଲିକ, ସାଉଥ୍ ବଲଣ୍ଡା ଅଞ୍ଚଳ କୁହନ୍ତୁ, ଭରତପୁର ଅଞ୍ଚଳ କୁହନ୍ତୁ, ଏଠାରେ ପବ୍ଲିକ ଆମର ଫାଣ୍ଡି ଅଧିକାରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ତାଙ୍କ ପ୍ରତି ସମସ୍ତେ ସନ୍ତୁଷ୍ଟି ଭାଜନ ହୋଇପାରିଛନ୍ତି।
ଆପଣଙ୍କ ନାଁଟା?
ରାଜେଶ କୁମାର ଦାସ।